ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଭକ୍ତକବି ବଳରାମ ଦାସଙ୍କ କୃତ ଗୁପ୍ତ ଗୀତା ଚତୁର୍ଥ ଅଧ୍ୟାୟ। ଅର୍ଜୁନ ବୋଲଇ ଗୋସାଇଁ କଥାଏ ପଚାରିବି ମୁହିଁ, ଲଲାଟ ଚକ୍ର ଠାରୁ କହ ତେବେ ଫିଟିବ ମୋ ସନ୍ଦେହ। ଲଲାଟ ଚକ୍ର ପଦରେ ଯାଇ ତହିଁ କି ଅଛି ଭାବଗ୍ରାହୀ, ହକ୍ଷ ଯେ ଦୁହିଁଙ୍କ ଉପରେ କହ କି ଅର୍ଥ ଏ ଗୀତରେ। ସ୍ୱର୍ଗ ଯେ ମଞ୍ଚାଦି ପାତାଳ କେଉଁଠାବରେ ଏକା ମେଳ, କହିବା ହେଉ ଦାମୋଦର ସଂଶୟ ଫିଟିବ ମୋହର। ଗୋଲାହାଟ ଯେ କାହିଁ ରହି କାହାକୁ ଅନାହତ କହି, ଜୀବ ପରମ ଯେ ଭେଟ ଶୁଣିଲେ ଫିଟିବ କବାଟ। କହନ୍ତି ପ୍ରଭୁ ଜନାର୍ଦ୍ଦନ ଶୁଣ ଅର୍ଜୁନ ଦେଇ ମନ, ଲଲାଟ ଚକ୍ର ଠାରୁ ତୁହି ଜାଣ ହେ ଆକାଶ ବୋଲାଇ, ହୃଦୟ ମର୍ତ୍ତ୍ୟ ଯେ ବୋଲାଇ ପାତାଳ ପାଦ ତଳ କହି। ଶୁଣ ଅର୍ଜୁନ ହେତୁ ଦେଇ ଲଲାଟ ଚକ୍ର ପରେ ଯାଇ, ତାହାର ପରେ ଗୋଲାହାଟ ସେ ହାଟେ ଅର୍ଜୁନ ତୁ ଭେଟ। ଅନାହତ ଯେ ତହିଁ ରହି ଗୁରୁ ଜ୍ଞାନ ହିଁ ସେ ଅଟଇ। ଅର୍ଜୁନ ବୋଲଇ ଗୋସାଇଁ କଥାଏ ପଚାରିବି ମୁହିଁ, ଏ ଦେହ ଓଙ୍କାରେ ବସାଇ କହ ହେ ପ୍ରଭୁ ଭାବଗ୍ରାହୀ। କହନ୍ତି ପ୍ରଭୁ ଭଗବାନ ଓଙ୍କାର ନାସିକା ଅର୍ଜୁନ, ନିର୍ଗୁଣ କାହିଁରେ ବସଇ ତୋତେ କହୁଛି ଅର୍ଥ ଫେଇ। ଓଙ୍କାର ତ୍ରିଗୁଣ ପ୍ରମାଣ ଯେ ସତ୍ୱ ରଜ ତମ ଜାଣ, ଅ ଆର ମଧ୍ୟରେ ଯେ ଯାଇ ଅର୍ଦ୍ଧମାତ୍ରା ଯେ ତହିଁ। ରହି ତହିଁ ଭିତରେ ବିନ୍ଦୁମୟେ ସେ ବିନ୍ଦୁ ଶ୍ୱାସରୁ ଉଦୟେ। ଅର୍ଜୁନ ପୁଣି ପଚାରଇ ମନେ ପଡ଼ିଲା ଭାବଗ୍ରାହୀ, ସିଦ୍ଧିରସ୍ତୁ ଯେ ଚାରିକ୍ଷର ଏବେ କାହିଁ ଦାମୋଦର। କହନ୍ତି ପ୍ରଭୁ ଜନାର୍ଦ୍ଦନ ହେତୁ କରିବା ତାହା ଘେନ, ନାସିକା ସି ଅକ୍ଷର ତୋର ନୟନେ ବସେ ଧି ଅକ୍ଷର। ମୁଖରେ ର ଅକ୍ଷର ଜାଣ ବେହୋସ ହୋଇଛି ନିର୍ଗୁଣ, ସ୍ତୁକ୍ଷର ଶ୍ରବଣେ ବସଇ ଏ ଚାରି ଏମନ୍ତ ବୋଲାଇ। ଏ ଚାରି ଦ୍ୱାରେ ଚାରି ବାଟ ଚଳୁଛି ମତ ଗଜ ଥାଟ। ଅର୍ଜୁନ ବୋଲାଇ ଗୋସାଇଁ କଥା ଏ କହୁଅଛି ମୁହିଁ, କହିଲି ସିଦ୍ଧରସ୍ତୁ ଜନ୍ମ କେମନ୍ତେ ଜାଣିବି ମରମ। କହନ୍ତି ପ୍ରଭୁ ଭାବଗ୍ରାହୀ ଶୁଣ ଅର୍ଜୁନ ମନ ଦେଇ, ସିଦ୍ଧିରସ୍ତୁର ଜନ୍ମ ଶୁଣ କହିବା ତତେ ଯେ ଫେଡ଼ିଣ। ନାଦ ବିନ୍ଦ ଋଷି ଯେ ହେଲା ମହାଶୂନ୍ୟରେ ସେ ରହିଲା। ତୁକାରୁଧି ଜନମ ହୋଇ ଶୁଣ ଅର୍ଜୁନ ମନ ଦେଇ, ରହେଲା କୁଣ୍ଡଳୀରୁ ଜନ୍ମ କହିଲୁ ଏ ଜନ୍ମ ଉତ୍ତମ। ଶୂନ୍ୟରୁ ସ୍ତୁ ଯାଇ ରହିଲା କେହି ଯେ ଚିହ୍ନିତ ନୋହିଲା। ତୋତେ କହିଲି ହେ ଅର୍ଜୁନ କାହାକୁ ନ କହ ଫେଇଣ, ଗୁପତ ଟୀକା ଅର୍ଥ ଏହି ତୋତେ କହିଲି ଏହା ଫେଇ। ପୁଣି ଅର୍ଜୁନ ପଚାରଇ ଭୋ ପ୍ରଭୁ ଶୁଣ ଭାବଗ୍ରାହୀ, ନନ୍ଦ ସ୍ୱରୂପ ଯେ ଚୈତନ୍ୟ ପ୍ରକାଶ ଚାରି ମଠ ପୁଣ। ଏ ଚାରି ମଠରୁ ଆସନ ଏ ଦେହେ କାହିଁ ଭଗବାନ। କହନ୍ତି ପ୍ରଭୁ ଭାବଗ୍ରାହୀ ଅର୍ଜୁନ ଶୁଣ ଜ୍ଞାନ ଏହି, ନନ୍ଦ ଯେ ମୁଖ ତୋ ପ୍ରମାଣ ତୋତେ କହୁଛି ମୁଁ ଫେଡ଼ିଣ। ଏହାକୁ ନନ୍ଦ ମଠ କହ ଶୁଣ ଅର୍ଜୁନ ତତ୍ତ୍ୱ ଏହି, ସ୍ୱରୂପ ମଠ ନାସା କହି ତୋତେ କହୁଛି ମୁଁ ଯେ ଫେଇ। ଚୈତନ୍ୟ ମଠ ଯେ ଶ୍ରବଣ ପ୍ରକାଶ ମଠ ତୋ ନୟନ, ଏହାକୁ ଚାରି ମଠ କହି ବେଦର ତତ୍ତ୍ୱ ଏ ଅଟଇ।
ଶୁଣ ଅର୍ଜୁନ ଯେ ଆନନ୍ଦ, ମୁଖ ତା ପୂର୍ଣ୍ଣିମାର ଚାନ୍ଦ। କୃଷ୍ଣ ଚରଣେ ମନ ଦେଇ ପୁଣି ଅର୍ଜୁନ ପଚାରଇ, ଭୋ ପ୍ରଭୁ ଶିଶୁ ଭଗବାନ, ଶିଶୁ ବେଦର କାହିଁ ସ୍ଥାନ? ଆସନ ମୋତେ କହିଦେବ, ମୋ ମନ ସଂଶୟ ଫେଡ଼ିବ। କହନ୍ତି ପ୍ରଭୁ ନାରାୟଣ, ଶୁଣ ଅର୍ଜୁନ ଦେଇ ମନ। କହିବା ତୋତେ ପାର୍ଥ ଫେଇ, ପରମ ଶୁଣି ବେଦ କହି। ଅର୍ଜୁନ ପୁଣି ପଚାରଇ, ସଂଶୟ ମୋତେ ଯେ ଲାଗଇ। ଏ ଶିଶୁ ବେଦର ଆସନ କହିଲ ନାହିଁ ନାରାୟଣ। କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ପାର୍ଥ ବ୍ରହ୍ମଜ୍ଞାନ। ନାସିକା ମଧ୍ୟରେ ଆନନ, ଶିଶୁ ବେଦର ନିଜ ସ୍ଥାନ। କହିଲେ ପ୍ରଭୁ ପୀତବାସ, ଅର୍ଜୁନ ହୋଇଲେ ସନ୍ତୋଷ। ତହିଁ ପବନ ପରମହି ଏବେନି ନିର୍ଗୁଣ ଅଟଇ। ଅର୍ଜୁନ ପୁଣି ପଚାରଇ, କହ ହେ ପ୍ରଭୁ ଭାବଗ୍ରାହୀ। ନାହିଁ ଯାହାର ରୂପ ବର୍ଣ୍ଣ, ଅଦୃଶ୍ୟ ଅବର୍ଣ୍ଣ ଅଚିହ୍ନ। ଯାହାକୁ ବ୍ରହ୍ମ ବୋଲି କହି ଅର୍ଜୁନ ପୂର୍ଣ୍ଣ ବ୍ରହ୍ମ ସେହି। ପୁଣି ଅର୍ଜୁନ ପଚାରଇ, ଭୋ ପ୍ରଭୁ ଶୁଣ ଭାବଗ୍ରାହୀ। ପୂର୍ଣ୍ଣ ବ୍ରହ୍ମର କାହିଁ ସ୍ଥିତି, ଆଜ୍ଞା କରିବ ଯଦୁପତି। ଶ୍ରୀହରି କହୁଛନ୍ତି ଶୁଣ, କହିବା ତତେ ବ୍ରହ୍ମଜ୍ଞାନ। ଭୋ ପ୍ରଭୁ କହ ଚକାଡୋଳା, ଅକ୍ଷର ଭେଦ ଯନ୍ତ୍ର ଲୀଳା। କହନ୍ତି ପ୍ରଭୁ ଆଦି ମୂଳ, ଶୁଣ ଅର୍ଜୁନ ମହାବୀର। ଆକାର ଉକାର ମକାର, ସକାର କାହିଁ ମାତ୍ରା ସାର। ସକାର ଅର୍ଥ ଫେଇ ଦେବ, ଅକ୍ଷର କାହିଁ ସେ ବହିବ। ଉକାର କାହିଁରେ ଆସନ, ମକାର କହିବ ଫେଡ଼ିଣ। କହନ୍ତି ପ୍ରଭୁ ଭାବଗ୍ରାହୀ, ଶୁଣ ଅର୍ଜୁନ ତତ୍ତ୍ୱ ଏହି। ଆବର ଲଲାଟେ ଅଛଇ, ସକାର ନୟନେ ବସଇ। ଓଙ୍କାର ମୁଖ ମଧ୍ୟେ ଜାଣ, ସକାର ନାସିକା ପବନ। ପୁଣି ଅର୍ଜୁନ ପଚାରଇ, ଭୋନାଥ ଶୁଣ ଭାବଗ୍ରାହୀ। ପବନ ନାମ କି ବୋଲାଇ, କହିବ ପ୍ରଭୁ ଅର୍ଥ ଫେଇ। କହନ୍ତି ପ୍ରଭୁ ଭାବଗ୍ରାହୀ, ଶୁଣ ଅର୍ଜୁନ ମନ ଦେଇ। ତାଳୁକା ସନ୍ଧିରେ ସେ ଯାଇ, ପଦ୍ମ କେଶର ଯେ ଅଛଇ। ସେ ପଦ୍ମ କେଶର ଭିତରେ ପରମ ଆତ୍ମା ଯେ ବିହର। କେଶର ମଧ୍ୟେ କର୍ଣ୍ଣିକାର, ତହୁଁ ମଧ୍ୟରେ ଶୃଙ୍ଗସାର। କର୍ଣ୍ଣିକା ଶୃଙ୍ଗର ମଧ୍ୟରେ ବ୍ରହ୍ମ ଅକ୍ଷର ବାସ କରେ। ଅର୍ଜୁନ ବୋଲଇ ଗୋସାଇଁ, ବ୍ରହ୍ମର କି ବର୍ଣ୍ଣ ଅଟଇ? ଶ୍ରୀଗୁରୁ କହୁଛନ୍ତି ଶୁଣ, ସହସ୍ର ସୂର୍ଯ୍ୟର କିରଣ। ଏମନ୍ତ ବର୍ଣ୍ଣ ଯେ ଅଟଇ, ନୀଳ ଉତ୍ପଳ ପ୍ରାୟ ସେହି। ପୁଣି ଅର୍ଜୁନ କହେ ବାଣୀ, ଶୁଣିବା ହେଉ ଚକ୍ରପାଣି। ସେ ପଦ୍ମ କେଶର ମଧ୍ୟରେ ବିଂଶ ଅକ୍ଷର ତହିଁ ପରେ। କହନ୍ତି କମଳ ଲୋଚନ, ଶୁଣ ଅର୍ଜୁନ ଦେଇ ମନ। ତହିଁ ମଧ୍ୟରେ ସେ କପାଟ, ଅର୍ଜୁନ ବୈକୁଣ୍ଠକୁ ବାଟ। ଯେବେ ସେ ବାଟ ତ ଫିଟିବ, ପରମ ଆତ୍ମା ସଙ୍ଗେ ଯିବ। ପରମ ଆତ୍ମାକୁ ଘେନିଣ ଶୂନ୍ୟକୁ ଯିବ ହେ ଅର୍ଜୁନ। ତୋତେ କହିଲି ଜ୍ଞାନ କଥା, ସାଧୁ ଜନଙ୍କ ଏ ବ୍ୟବସ୍ଥା। ତୁ ଯେଣୁ ମୋହର ଭକତ, ତୋତେ କହିଲି ଏ ଗୁପତ। କହଇ ବଳରାମ ଦାସ, ଗୁପତ ଟୀକା ମହାରସ। ଇତି ଶ୍ରୀ ବ୍ରହ୍ମ ବିଦ୍ୟାୟାଂ ପାରମହଂସ୍ୟାଂ ସଂହିତାୟାଂ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ନାମ ଚତୁର୍ଥ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।